ସେ ଦୁର୍ଗତି ନାଶିନୀ ଶକ୍ତି ସ୍ୱରୂପିଣୀ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ଓ ପୀଠରେ ନବମୀ। ରାଜଧାନୀ ଭୁବନେଶ୍ୱରରେ ଧୁମଧାମରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ଆକର୍ଷିତ କରୁଛି ସୁଉଚ୍ଚ ତୋରଣ, ମନମୋହୁଛି ସାଜସଜ୍ଜା। 2 ବର୍ଷ ପରେ ମଣ୍ଡପରେ ଲାଗିଛି ଭକ୍ତଙ୍କ ଗହଳି। ମଣ୍ଡପରେ ମାଙ୍କର ମହାଷ୍ଟମୀ ପୂଜା ଚାଲିଛି। ସେପଟେ ଆଜି ପୀଠରେ ଚାଲିଛି ମାଙ୍କ ମହାନବମୀ ପୂଜା। ଘଣ୍ଟ ଘଣ୍ଟା ଓ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପରିବେଶ। ଭକ୍ତି ଭାବରେ ଦର୍ଶନ କରୁଛନ୍ତି ଭକ୍ତ। ନବରାତ୍ର ଠାରୁ ମାଙ୍କର ବିଭିନ୍ନ ବେଶ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି ଶ୍ରଦ୍ଧାଳୁ। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ମଧ୍ୟ ଚାଲିଛି ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ସେପଟେ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ମଧ୍ୟ ପାଳିତ ହୋଇଛି ନବମୀ ପୂଜା। ବିଭିନ୍ନ ମଣ୍ଡପରେ ଆଜି ଅଷ୍ଟମୀ ପୂଜା ଚାଲିଛି। ମହାଷ୍ଟମୀରେ ଭକ୍ତମାନେ ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କ ଆଶିଷ ଲାଭ କରୁଛନ୍ତି। ସୁଉଚ୍ଚ ତୋରଣ ସାଙ୍ଗକୁ ସାଜସଜ୍ଜା ଦର୍ଶକ ଏବଂ ଯେଉଁ ଭକ୍ତ ରହିଛନ୍ତି ତାଙ୍କୁ ଆକର୍ଷିତ କରୁଛି। ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି ପୁରା ରାଜ୍ୟ ଉତ୍ସବ ମୁଖର ହୋଇଉଠିଛି। ସୁଉଚ୍ଚ ତୋରଣ, ପ୍ରତ୍ୟେକ ଜାଗାରେ ସୁଉଚ୍ଚ ତୋରଣ ବେଶ ଆକର୍ଷିତ କରୁଛି ପର୍ଯ୍ୟଟକ ଭକ୍ତମାନଙ୍କୁ ଏବଂ ଭକ୍ତମାନେ ଦର୍ଶନ କରିବା ସହିତ ମାଙ୍କର ଆଶିଷ ଲାଭ କରୁଛନ୍ତି ଆଜିର ଦିନରେ ମହାଷ୍ଟମୀରେ। କଟକରେ କେମିତି ମାହୋଲ ରହିଛି ସିଧାସଳଖ ଯିବା। ଅଜୟ ଦାସ ଅଛନ୍ତି କଟକରୁ, ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ଶାରଦୀୟ ଅଭିନନ୍ଦନ। ପ୍ରଥମେ କେମିତି ଦେଖୁଛନ୍ତି ମହାଷ୍ଟମୀରେ ଆଜି ମାଙ୍କର ପୂଜା ଅର୍ଚ୍ଚନା ଏବଂ ଭକ୍ତଙ୍କ ଗହଳି, ସବୁ ବ୍ୟବସ୍ଥା, ଏସବୁକୁ କେମିତି ଦେଖୁଛନ୍ତି ଆଜି?
ଶକ୍ତି, ଆଜି ମହାଷ୍ଟମୀ ପୂଜା ମଣ୍ଡପ ଗୁଡ଼ିକରେ ଏବଂ ଶକ୍ତିପୀଠରେ ମହାନବମୀ ଉଭୟ ପାଇଁ ଆପଣଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା, ଦର୍ଶକମାନଙ୍କୁ ଶୁଭେଚ୍ଛା। ଆମେ ବର୍ତ୍ତମାନ ଶେଖ ବଜାର ଚଣ୍ଡୀ ରୋଡ଼ ପୂଜା ମଣ୍ଡପରେ ରହିଛୁ। ଆପଣ ଯେମିତି ପଚାରୁଥିଲେ ମହାଷ୍ଟମୀରେ କ'ଣ ରହିଛି ପରିବେଶ, ମହାଷ୍ଟମୀ ଗୋଟେ ଏଭଳି ପୂଜା, ମାଆଙ୍କର ବିଧି ଅନୁଯାୟୀ ପୂଜା ତ ହୁଏ, କିନ୍ତୁ ମହିଳାମାନଙ୍କର ସମାଗମ ବେଶୀ ହୁଏ, କାହିଁକିନା ଆଜି ସେମାନେ ଏଠି ବ୍ରତ ପାଳନ କରନ୍ତି। ତେଣୁ ବ୍ରତ ପାଳନ କରିବା ପାଇଁ କଟକର ସବୁ ପୂଜା ମଣ୍ଡପରେ ଏଇଭଳି ଅବସ୍ଥା। ବର୍ତ୍ତମାନ ମହିଳାମାନେ ବ୍ରତ ଧରିକି, ଭୋଗ ଧରିକି, ଦୀପ ଧୂପ ଧରିକି ସମସ୍ତେ ଆସିଛନ୍ତି। ବିଧି ଅନୁଯାୟୀ ଆଉ କିଛି ସମୟ ପରେ ଭୋଗ ରାଗ ଲାଗିବା ପରେ ସେମାନଙ୍କର ବ୍ରତ ପୂଜା ହେବ। ତେଣୁ ତାରିଣୀ ପୂଜା ଠାରୁ ଆରମ୍ଭ କରି ଆଜି ହୋମ ରହିଛି, ଅଷ୍ଟମୀ ହୋମ ଏବଂ ସବୁ କାର୍ଯ୍ୟକ୍ରମ ରହିଛି। ଏ ପୂଜା ଆରମ୍ଭ ହୋଇକି 2-3 ଘଣ୍ଟା ଚାଲିଲା ପରେ ଅପରାହ୍ନରେ ପୁଷ୍ପାଞ୍ଜଳି କୁହନ୍ତୁ, ଆରତୀ କୁହନ୍ତୁ, ଏସବୁ କାର୍ଯ୍ୟକ୍ରମ ରହିଛି। ତେଣୁ ଯଦି କହିବା ତାହେଲେ ମହାଷ୍ଟମୀ ପାଇଁ କଟକର ସବୁ ପୂଜା ମଣ୍ଡପ ଚଳଚଞ୍ଚଳ, ପୂଜକମାନେ ଚଳଚଞ୍ଚଳ, ପୁରା ମଣ୍ଡପରେ ଭକ୍ତମାନେ ତ ଦର୍ଶନ କରୁଛନ୍ତି ଏବଂ ସେମାନଙ୍କର ଇଚ୍ଛା ମାଙ୍କର ଆଶିଷ ଟିକେ ଲାଭ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ କହିବା ଜଣେ ଦୁଇ ଜଣ ଭକ୍ତ ଯେଉଁମାନେ ଅଛନ୍ତି ପାଖରେ, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁମାନେ ମାଆମାନେ ଆସିଛନ୍ତି ସେମାନଙ୍କୁ ମଧ୍ୟ। ଭାଉଜ, ଟିକେ ଖାଲି ପଦେ ଆପଣଙ୍କୁ ପଚାରିବି, ଆଜି ମହାଷ୍ଟମୀ କେତେ ବଡ଼ ଇଏ ମାଆଙ୍କ ପାଖକୁ ବ୍ରତ ପାଇଁ?
ହଁ, ବହୁତ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଏଇଟା ଲାଗିବନି ମାଆଙ୍କ ଛଡ଼ା ଆଉ କ'ଣ ଅଛି ଜୀବନରେ? ଜୀବନରେ ମା ହିଁ ସବୁ କିଛି। ତେଣୁ ମାଆଙ୍କ ପାଖେ ଆସିଲେ ଆଖିରେ ଲୁହ ରୁହେନି, ବହୁତ ଭଲ ଲାଗେ। ମାନେ ଏଇଟା ଦୃଶ୍ୟ ଦେଖିବା ପାଇଁ ଯେତେ ଦେଖିଲେ ବି ସେତେ ନୂଆ ଲାଗୁଛି। ସବୁ ବର୍ଷ ଦେଖିଲେ ବି ଯେମିତି ଲାଗୁଛି ସେ ମେଢ଼ ବି ନୂଆ, ମା ବି ନୂଆ, ମାଆଙ୍କ ମୁହଁ ବି ନୂଆ, ସେ ସବୁ କିଛି ନୂଆ ଲାଗେ।
ସାଥିରେ କ'ଣ ସବୁ ଧରିକି ଆଜି ବ୍ରତ ପାଇଁ ଆସିଥାନ୍ତି
ମାଆଙ୍କର ଫଳ ମୂଳ, ମିଠା, ଶଙ୍ଖା, ସିନ୍ଦୁର, ଯେଉଁଟାକି ମାଆଙ୍କୁ ଅର୍ପଣ ବି କରାଯାଏ। ତାପରେ ଆମେ ସେଇଟାକୁ ପିନ୍ଧୁ। ଫଳମୂଳ ମାଆଙ୍କ ପାଇଁ ତ ମେନ୍ ଫଳମୂଳ, ମିଠା ସବୁ ଭୋଗ ହୁଏ। ଆଉ
ମାଆଙ୍କୁ ଦେଖିଲା ବେଳକୁ ଲାଗୁଛି ମୁଖମଣ୍ଡଳ ଠାରୁ ଆରମ୍ଭ କରିକି ସବୁକିଛି ସୁନ୍ଦର। ସେ ଆଶିଷ ସମସ୍ତଙ୍କ ଉପରେ ଢାଳୁଥିବେ?
ନିଶ୍ଚିନ୍ତ ଢାଳୁଥିବେ ନୁହନ୍ତି, ପ୍ରଶ୍ନବାଚୀ ସେଇଥିରେ ନାହିଁ। ସେଥିରେ ମାଆଙ୍କ ପାଖେ ପ୍ରଶ୍ନବାଚୀ କିଛି ନାହିଁ। ମା ସମସ୍ତଙ୍କ ପାଇଁ ତ ଆସିଛନ୍ତି, ସେଇଥିପାଇଁ ଯେ ଆମେ ମନ୍ଦିର ଯାଉ ନ ଯାଉ, ଏବେ ଏମିତି ଗୋଟେ ଇଏ ମା ନିଜେ ଆସିଛନ୍ତି ବାହାରକୁ, ମା ନିଜେ ସମସ୍ତଙ୍କ ପାଖକୁ ଆସିଛନ୍ତି। ତମ ସାହି ସାହି ଭିତରେ ରହିଛନ୍ତି ଯେ ସାହିର ଲୋକ ବି ବାହାରକୁ ନ ଯାଇକି ତାଙ୍କୁ ଆମେ ଆମ ଘରେ ସେ ଆସିଛନ୍ତି, ଘରେ ହିଁ ଆମେ ତାଙ୍କୁ ଦର୍ଶନ କରୁଛେ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ତ ଆମେ ଶୁଣୁଥିଲେ, ତେଣୁ ଟିକେ କର୍ମକର୍ତ୍ତାଙ୍କ ସହିତ କଥା ହେବି। ସାର୍, ଆଜି ମହାଷ୍ଟମୀ, ମହିଳାମାନଙ୍କର ଆହୁରି ଭିଡ଼ ହେବ, କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ନାଇଁ, ବ୍ୟବସ୍ଥା ତ ଆମର ଏଠି ହେଇଛି। ଆମର କମିଟି ଲୋକମାନେ ସବୁ ମାନେ ଭଲଣ୍ଟିୟରରେ କାମ କରୁଛନ୍ତି, ଆଉ ମହିଳାମାନେ ବି ଏଠି ମହିଳାଙ୍କ ସାହାଯ୍ୟ ପାଇଁକି ଆମେ ରଖିଛୁ, ସାହିର ଝିଅ, ସେମାନେ ସବୁ ସହଯୋଗ କରୁଛନ୍ତି।
ଆଚ୍ଛା, ଏ 2-3 ଦିନ ବେଶ ଭିଡ଼ ରହେ, ସନ୍ଧ୍ୟାବେଳେ ତ ପଶି ହେବ ନାହିଁ। ଆମେ ଆଶା କରୁଛନ୍ତି ଶୃଙ୍ଖଳିତ ଦର୍ଶନ?
100% ଶୃଙ୍ଖଳିତ ଦର୍ଶନ ଅଛି। ଏଠି ଆମର ମେନ୍ କଥା ହେଉଛି ଆମର ଯେଉଁ ଯୁବକ ପିଲାମାନେ ଅଛନ୍ତି ସେମାନେ ବହୁତ ସାହାଯ୍ୟ କରନ୍ତି। ଆଉ ତାପରେ ଏଠି ଆମର ଇଏ ସିକ୍ୟୁରିଟି ପାଇଁ ଆମେ CCTV camera ରଖିଛୁ, କୌଣସି ଅସୁବିଧା
ମାଙ୍କ ଦର୍ଶନ ହେଲାଣି?
କେମିତି କ'ଣ ରହିଲା ଆଜି ଦର୍ଶନ? ଆଜି ବ୍ରତ ବି
ଆଜି ବହୁତ ଭଲ ଦର୍ଶନ ଏଇନା ହେଇଛି। ତାପରେ ଏଇନା ବି ଭିଡ଼ ବେଶୀ ନାହିଁ, ଭଲରେ ଦର୍ଶନ ହେଉଛି। ଆଉ ପ୍ରତିବର୍ଷ ବି ଭଲ ଇଏରେ ଦର୍ଶନ ହୁଏ।
ପୂଜା କେମିତି କଟକରେ ଏଥର? ପୂଜା କଟକରେ କେମିତି ହେଉଛି?
ପୂଜା କଟକରେ ବହୁତ ଧୁମଧାମରେ ହେଉଛି, ପ୍ରତିବର୍ଷ ବି ହୁଏ, ଏ ବର୍ଷ ବି ବହୁତ ଧୁମଧାମରେ ହେଉଛି। ଆଉ
ନିଶ୍ଚିତ ଭାବରେ ମୁଁ ଶକ୍ତି ପୁଣି ଥରେ ମାଆଙ୍କ ପାଖକୁ ଫେରେଇ ନେବି ଆପଣଙ୍କୁ। ମାଆଙ୍କର ସାଜସଜ୍ଜା ଯଦି କହିବା, ଅଷ୍ଟମୀ ଉପଲକ୍ଷେ ମାଆଙ୍କୁ ପୁରା ମନ୍ଦାର ହାରରେ ସଜାଯାଇଛି। ବାକି ଚାନ୍ଦି ସୁନା ମେଢ଼ ଏସବୁ କଥା ଆମେ ଯଦି କହିବା, ତାହେଲେ ତ କଟକର ପ୍ରତିଟି ମେଢ଼ ଦେଖିବାକୁ
ନିଶ୍ଚିତ ଭାବରେ କଟକର ପ୍ରତ୍ୟେକଟି ମେଢ଼ ଚାନ୍ଦି ସୁନାର ମେଢ଼, ମା ଝଲସୁଛନ୍ତି ଚାନ୍ଦି ସୁନା ଅଳଙ୍କାର ସହିତ। ଚାନ୍ଦି ସୁନା ମେଢ଼ରେ ମା ମଧ୍ୟ ବେଶ ଝଲସୁଛନ୍ତି।